ନାମାଙ୍କନ ପତ୍ର ଦାଖଲରେ ରୋଡ଼ ସୋ ଦେଖିଲା ଜଗତସିଂହପୁର। ପବିତ୍ର ଅକ୍ଷୟ ତୃତୀୟା ଶୁଭଦିନ ଅବସରରେ ଜଗତସିଂହପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସାଦ ମୁଦୁଲି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମ ଜିଲ୍ଲାରେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ପରେ ଜଗତସିଂହପୁର ବାଲିକୁଦା ରାସ୍ତା ବାଲିଭଉଁରୀ ଛକରେ ଉପସ୍ଥିତ ଏକ ବିଶାଳ ରାଲିରେ ସାମିଲ ହୋଇ ବାହାରିଥିଲେ ନାମାଙ୍କନ ପତ୍ର ଦାଖଲ ଅଭିମୁଖେ। ଏକ ସୁସଜ୍ଜିତ ଗାଡ଼ିରେ କର୍ମୀଙ୍କ ସହିତ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପସ୍ଥିତି କର୍ମୀଙ୍କ ଜୋଶ ବଢ଼ାଇ ଦେଇଥିଲା। ଏହି ଶୋଭାଯାତ୍ରାରେ 25,000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିବା ବେଳେ ଅଧିକରୁ ଅଧିକ ଭୋଟର ବିଜୟ ଲାଭ କରିଥିବେ ବୋଲି ଶ୍ରୀଯୁକ୍ତ ମୁଦୁଲି କହିଥିଲେ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଶ୍ରୀଯୁକ୍ତ ମୁଦୁଲି ଥାନା ଛକଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଶାଳ ପଟୁଆର ଦେଖି ଶ୍ରୀଯୁକ୍ତ ମୁଦୁଲି କର୍ମୀମାନଙ୍କୁ ଦଳର ପତାକା ଉଠାଇ ଉତ୍ସାହିତ କରିଥିଲେ। ନାମାଙ୍କନ ରାଲିରେ ଏତେ ମାତ୍ରାରେ ଜନଗହଳି ହୋଇଥିଲା ଯେ ସେହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏହି କର୍ମୀମାନଙ୍କ ଉତ୍ସାହ ଦୁଇଗୁଣା ହୋଇଥିବା ଦେଖିବାକୁ ମିଳିଛି।
ତୃତୀୟରେ ମୁଁ ବିଧାୟକ ଭାବରେ ମୋର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି ଏବଂ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଆସିଛନ୍ତି। ଆଜି ଯେଉଁ ଲୋକାରଣ୍ୟ ହେଇଛି ଜଗତସିଂହପୁର ମାଟିରେ, 25,000 ଉର୍ଦ୍ଧ୍ୱ ମା ମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ଆଜି ଉପସ୍ଥିତ ହୋଇ ଅତି ଉତ୍ସାହର ସହିତ ପ୍ରମାଣ କରିଛନ୍ତି, ଜଗତସିଂହପୁର ମାଟିରେ ପୁଣି ଶଙ୍ଖ ବାଜିବ। ମୁଁ ନିଶ୍ଚିତ ପୁଣି ଥରେ ବିଧାୟକ ହେବି ଜଗତସିଂହପୁରରେ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ପୁଣି ଥରେ। ଏବଂ ଏ ପ୍ରଚାରରେ ଆଜି ମୋ ପ୍ରଚାରକୁ ମଙ୍ଗ ଧରିଛନ୍ତି ମୋ ନିର୍ବାଚନର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିଷ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ସଭ୍ୟ, ସରପଞ୍ଚ, ହଜାର ହଜାର ସଂଖ୍ୟା ଲୋକ ପ୍ରତିନିଧି ଆଜି ପ୍ରମାଣ କରିଛନ୍ତି, ଇଏ ମାଟି ଜଗତସିଂହପୁର ମାଟି, ଇଏ ନବୀନ ପଟ୍ଟନାୟକ ବିଶ୍ୱାସର ମାଟି, ସ୍ନେହ ଶ୍ରଦ୍ଧା ଆଶୀର୍ବାଦର ମାଟି।
ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, G24 Odisha.